ବୋଲେ ଆଗୋ ମାତା ମୁହିଁ ଶ୍ରୀରାମ କା ଦୂତା। ବାଣୀର ଭଣଜା ମୁହିଁ ନାମ ହନୁମନ୍ତ ମା, ନାମ ହନୁମନ୍ତ। ଏକମାତ୍ର ଆସିଅଛି ବରନିଧି ଡେଇଁ। ଶ୍ରୀରାମଙ୍କ ଦୂତ ମାଗ, ଶ୍ରୀରାମଙ୍କ ଦୂତ ମାଗ, ସତ୍ୟ ଏ ଅଟଇ ମା, ସତ୍ୟ ଏ ଅଟଇ। ମା ସୀତା, ହେ ମାତା, ଏହି ଅଶୋକ ବାଟିକାରେ ଏହି ରାକ୍ଷସୀଙ୍କ କବଳରେ ତୁମେ କେତେ କଷ୍ଟ ଯନ୍ତ୍ରଣା ପାଉଛ ମା। ଏ ତ ବିଧିର ବିଧାନ ମା, ଏ ବିଧିର ବିଧାନକୁ କିଏ କରିବ ଆନ? ଇଏ ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଜୟ ସୀତାରାମ। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତା, ସନ୍ଦେହ ଛାଡ଼ିଲା ହିଁ, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭବ ଏ ମନରେ? ପ୍ରଭୁଙ୍କର ପ୍ରୀତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ଜୟ ଶ୍ରୀରାମ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ରାମ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମାତା।
କିଏ ତୁମେ ଗୋ? ରହି ରାମ ନାମ ଶୁଣାଉଛ ମତେ?
ମୁଁ ତୁମରି ପୁତ୍ର ମା।
ନା ନା।
ମାତା।
ସ୍ୱପ୍ନ କିବା ଦେଖୁଅଛି ମୁହେଁ?
ନା ମା।
ହାୟ ରେ ବିଧାତା, ଏ ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ମା, ମୁଁ ପ୍ରଭୁଙ୍କର ସେବକ ମା।
ଏ ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବଚନ ଦଶରଥ ସତ୍ୟ କଲି। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ସୀତାରାମ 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 ଜୟ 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 ରାମ ସୀତାରାମ ସୀତାରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ରାମ ସୀତାରାମ ଜୟ ରାମ ସୀତାରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମୁଁ ପ୍ରଭୁଙ୍କର ସେବକ ମା।
କିଏ ତୁମେ ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ମାତା,
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଇଏ ପଞ୍ଚବଟୀ ବନେ ଥିଲେ କୁଟୀର କରିନା। ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ, ଲଙ୍କାର ରାବଣ। ଖାଲି କଣ ସେତିକି ମା? ଆହୁରି ପ୍ରଭୁଙ୍କର ଅଛି ବାଣୀ ମା। ହେ ମାତା, ଏହି ପରା ପ୍ରଭୁଙ୍କର ଗୁପତ କାହାଣୀ ମା, ଏହି ପ୍ରଭୁଙ୍କର ଗୁପତ କାହାଣୀ।
ହେ ପ୍ରଭୁ ରାଜୀବ ଲୋଚନ,
ମା,
ଆଉ କେତେ ଦୁଃଖ ଦେବ ପ୍ରଭୁ?
ଧୈର୍ଯ୍ୟ ଧର ମା।
ଏ ଅଭାଗିନୀକୁ ଆଉ କେତେ ଦୁଃଖ ଦେବ? ଏ ଘୋର ଅରଣ୍ୟ ମଧ୍ୟରେ
ମାତା,
ମତେ ଏକାକୀ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ? ମତେ ଏକାକୀ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ? କିଏ ତୁମେ?
ମାତା,
କିଏ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ହେ ମାତା ଜଗତ ଜନନୀ, ମୁଁ ପ୍ରଭୁଙ୍କର ତୁଚ୍ଛ ସେବକ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ଗୁଣ ଗାଇବି ମା, ମୋର ପ୍ରଭୁ ରାମଚନ୍ଦ୍ରଙ୍କର କି ଗୁଣ ଗାଇବି? ତାଙ୍କର ତ ଅପାର ମହିମା। ହେ ମାତା ଜଗତ ଜନନୀ, ସେ ତୁମ ବିନା ମୁହୂର୍ତ୍ତକେ ବଞ୍ଚି ପାରୁନାହାନ୍ତି ମୋର ପ୍ରଭୁ। ହିମାଲୟ ବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ, କରନ୍ତି କ୍ରନ୍ଦନ।
ଦେଖୁଛି ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମା, ମୁଁ ମାୟାବୀ ନୁହେଁ। ମୁଁ ସତ୍ୟ କହୁଛି ମାତା, ମୁଁ ପ୍ରଭୁଙ୍କର ସେବକ ମୁଁ।
ଶ୍ରୀ ରାମ ନାମକୁ
ମାତା।
ସୀତା କର୍ଣ୍ଣରେ ଶୁଣିଲା। ରାମ ନାମକୁ ସୀତା
କରି ଏ ହତଭାଗା ପୁତ୍ରକୁ ତୁମେ ବିଶ୍ୱାସ ନ କରିବ, ତାହେଲେ କିଏ ମୋତେ ସହାୟ ହୋଇବ ମା? ମୁଁ ସତ୍ୟ କହୁଛି, ମୁଁ ପ୍ରଭୁଙ୍କର ସେବକ।
ନାଇଁ।
ମାତା।
ନା ନା।
ଏ କଣ କହୁଛ ମାତା?
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। କିପରି ବିଶ୍ୱାସ କରିବି ମୁଁ? ଯଦି ତୁହି ରାମଦୂତ ଅଟୁ ହନୁବୀର।
ମୁଁ ସତ୍ୟ କହୁଛି ମା, ପ୍ରଭୁଙ୍କର ସେବକ।
କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ଠିକ ଅଛି ମା, କହିଛନ୍ତି ପ୍ରଭୁ ଏକ ଗୋପତ ସନ୍ଦେଶ ମା। ଏବେ କହୁଅଛି ଶୁଣ ମା। ଏ ବିଭା କାଳୀ ମଧୁଶଯ୍ୟା କୁଳ ଦୀପ ଛୁଇଁ ନିୟମ କରିଛ ସତୀ, ପ୍ରଦୀପ ନାଇଁ ମାତା, ପ୍ରଦୀପ ନାଇଁ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମାତା, କରିଅଛ ସତୀ। ମା, କାହିଁକି କ୍ରନ୍ଦନ କରୁଛ ମାତା? ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ସେବକ ବୋଲି?
ନାଇଁ ହନୁମାନ।
ମାତା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ଠିକ ଅଛି ମା, ଆଉ ଏକ ଗୋପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶେ ମା। ଏବେ କହୁଛି ଶୁଣ ମା। ହି ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଶୟନେ ନିଦ୍ରିତ ପ୍ରଭୁ, ଶୟନ ନିଦ୍ରିତ ପ୍ରଭୁ, ଜଗି ରହିଥିଲ ମା, ଜଗି ରହିଥିଲ। ଖାଦ୍ୟ ଲୋଭୀ କାକ ଚଞ୍ଚୁ ସ୍ତନେ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା।
କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ତୃଣୁ ଏକ ମନ୍ତ୍ରିକାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦିନୁ କାକ ବାମ ଚକୁଟେ ରହିଲା। ମାତା, ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା।
ନାଇଁ, ନା ନା।
ଏ କଣ କହୁଛ ମାତା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ। ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ମା,
ରାମଦୂତ ବୋଲି କେନେ କରିବି ବିଶ୍ୱାସ? ହନୁମାନ,
କୁହ ତ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା, ଏତେ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ?
ନାଇଁ।
ଠିକ ଅଛି ମା। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟରୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମା ନ ଯିବେ ବିଶ୍ୱାସ, ଶେଷରେ ଏହି ବଡ଼ ଗୁପ୍ତ କଥା ହନୁ କରିବୁ ପ୍ରକାଶ। ହେ ମାତା, ସେ କଥା କହିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ ମା? ତେବେ କହୁଅଛି ଶୁଣ ମା। କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା।
ମା,
ହନୁମାନ,
ଏବେ ତ ଏଇ ହତଭଗା ପୁତ୍ର ଉପରେ ବିଶ୍ୱାସ ହେଲା ନା?
ହନୁମାନ,
ମାତା,
ଜାଣିଲି ମୁଁ ଅଟୁ ରାମଦୂତ।
ମାତା,
ଜାଣିଲି ମୁଁ ଅଟୁ ରାମଦୂତ।
ମା,
ହନୁମାନ,
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ଦିଅ ହନୁମାନ।
ଧୈର୍ଯ୍ୟ ଧର ମା, ଆଉ କାନ୍ଦନ୍ତୁ ନାହିଁ। ଦେଇଛନ୍ତି ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା। ମାତା,
ହନୁମାନ,
ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲେ, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ,
ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମାତା?
କଣ ଦେଇଛନ୍ତି ହନୁମାନ?
କି ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତା, ମା ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଏହି ଦେଖନ୍ତୁ ମା, ଏହି ବିବାହ କାଳେ ଆପଣଙ୍କର ପିତା ମୋର ପ୍ରଭୁଙ୍କ ଆଙ୍ଗୁଳିରେ ଦେଇଥିଲେ ଏହି ସ୍ୱର୍ଣ୍ଣ ମୁଦ୍ରା। ମା, ଦେଖନ୍ତୁ ମା, ଏହି ସୁବର୍ଣ୍ଣ ମୁଦ୍ରା ମୋର ପ୍ରଭୁ ରାମଚନ୍ଦ୍ରଙ୍କର। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ। ହତଭାଗା ଦାସକୁ ତୁମ୍ଭେ କ୍ଷମା କରିବ। ନିଅନ୍ତୁ ମା, ଏଇ ପ୍ରଭୁଙ୍କର ଅମୂଲ୍ୟ ସଂକେତ ନିଅନ୍ତୁ ମାତା।
ଦିଅ ହନୁମାନ।